ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ, ପୁଣି ଥରେ ବନ୍ୟା ପାଣି ଆସିଛି। ମୁଁ ଯାଉଛି ଏତେ ପାଣିରେ, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଆମ ଅଞ୍ଚଳ ବିଲରେ ଏମିତି ପାଣି ହେଇଛି। ଏଇ ଦେଖିପାରୁଥିବେ, ମୋର ଏତେ ଭଳିଆ ଏତେ ପାଣି ହେଇଗଲାଣି। କାଲି ଗଣେଶ ପୂଜା ଅଛି, ଆମେ ଚାଲିଛୁ ଟିକେ ଗଣେଶ ପୂଜା ମିଟିଂ ହେବ। ସବୁ କିଛି ହେଇଥିଲା, ବନ୍ୟା ପାଇଁ ସବୁ କିଛି ଫେର କ୍ୟାନସେଲ୍ ହେଇଗଲା। ପୁଣି ଆଉ ଥରେ ନୂଆ ମିଟିଂ ହେବ, କାଲି ପୂଜା ହେବ।
ହଉଛି ହଉଛି। ଏଇ ଦେଖିପାରୁଥିବେ, ବନ୍ୟା ପାଣିରେ ମୋ ସାଙ୍ଗଟି ମାଛ ଧରୁଛି। ମାଛ କିଛି ଆସୁନି, କିନ୍ତୁ ସେ ଧରୁଛି ଏକ୍ସା। ସକାଳ ପୂର୍ବରୁ ଏଠି ଠିଆ ହେଇଛି ସିଏ। ପ୍ରାୟ 250 ଗ୍ରାମରୁ 300 ଗ୍ରାମ ହେବ ମାଛ ସେ ଧରିଛି, କିନ୍ତୁ ଘରକୁ ଯାଉନି। ସକାଳେ ପାଣି ଟିକେ କମ୍ ଥିଲା, ଏବେ ଟିକେ ପାଣି ବଢ଼ିଗଲାଣି, ସେଥିପାଇଁ ମାଛ ପଡ଼ୁନି। କିନ୍ତୁ ସକାଳେ ପାଣି ଟିକେ କମ୍ ଥିଲା, ସୁଅ ଟିକେ କମ୍ ଚାଲିଥିଲା, ସେଥିପାଇଁ ମାଛ ପଡ଼ୁଥିଲା। ଏବେ ଚାରିପଟେ ପାଣି ଲାଗିଯାଇଛି, ସେଥିପାଇଁ ମାଛ ଆସୁନି। ସକାଳେ କିନ୍ତୁ ଇଏ ନଥିଲା, ଆଉ ଜଣେ ଲୋକ ଥିଲେ, ସେ ଭଲ ମାଛ ଧରୁଥିଲେ।
ଏଇଟାକୁ ଧରିକି ପ୍ରାୟ 6 ଥର ବନ୍ୟା ପାଣି ଆସିଗଲାଣି ଆମ ଗାଁକୁ। ଦେଖିପାରୁଥିବେ, ମୋର ଏତେ ବାଟ ଯାଏ ପାଣି ଆସିଛି, ପୁରା ଗୁଳିଆ ପାଣି, ମାଛ ପ୍ରବଳ ମାଛ ଆସିଛି। କାଲି ଗଣେଶ ପୂଜା ଅଛି, ଯେଉଁ ଗଣେଶ ପୂଜା ବନରେ ଭାସିଗଲା। ବର୍ତ୍ତମାନ ଆମେ ଯାଇଥିଲୁ ମାଇଙ୍ଗ ବାଲା ପାଖକୁ, ସେଠି ମୁଁ ଭିଡ଼ିଓ କରିପାରିଲିନି, କାରଣ ଖାଳ ପାଖରେ ମୋର ଏତେ ବାଟ ପାଣି ହେଉଥିଲା, ଏତେ ବାଟ ମୁଁ କ୍ୟାମେରା ଧରିପାରିବିନି, ସେଥିପାଇଁ ସେଠି ଭିଡ଼ିଓ କରିପାରିଲିନି। ନହେଲେ ସେଠି ଭିଡ଼ିଓ ଆପଣମାନେ ଦେଖିଥାନ୍ତି। ଗଣେଶ ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଦେଖିପାରୁଥିବେ, ଏଇ କିଛି ଦିନ ଆଗରୁ ସବୁ ଧାନ ରୁଆ ଯାଇଥିଲା, ସବୁ ଧାନ ନଷ୍ଟ ହେଇଯାଇଛି, ଲୋକମାନଙ୍କର ସବୁ ମନ ଦୁଃଖ। ଏ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ପାଣି, ଖାଲି ପାଣି। ସକାଳ ପାଣି କମ୍ ଥିଲା, ସକାଳ ଦିନ 9ଟାରୁ ଏବେ ହେଲା ଦିନ 2ଟା, 2ଟା ମଧ୍ୟରେ ପ୍ରାୟ ହାତେରୁ ଏବଭ ପାଣି ବଢ଼ିଗଲାଣି।
ଆହୁରି କହୁଛନ୍ତି ନଈର ପାଣି ଜୋର ଆସିଛି ବୋଲି, ପାଣି ଆହୁରି ବଢ଼ିବ। ମାଛ ପ୍ରବଳ ମାଛ ମାଛ ମାରୁଛି। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।